ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଗୁରୁବାର ଦିନ ପିପିଲି ତହସିଲ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ମହିଳା ମିଶନ ଶକ୍ତି କାର୍ଯ୍ୟାଳୟକୁ ଅଚାନକ ଗସ୍ତ କରିଛନ୍ତି। ପ୍ରଥମେ ପିପିଲି ତହସିଲଦାର ଦିଲ୍ଲୀପ କୁମାର ମାଝୀଙ୍କୁ ଭେଟି କଣ୍ଟି ପଞ୍ଚାୟତରେ ସୁରତ ଧଳଙ୍କ ବହୁଦିନ ଧରି ଲାଗି ରହିଥିବା ଜମିବାଡ଼ି ବିବାଦକୁ ଯଥାଶୀଘ୍ର ସମାଧାନ କରିବା ପାଇଁ କହିଥିଲେ। ପରେ ବିଧାୟକ ପିପିଲି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ବିଭିନ୍ନ ସମସ୍ୟା ଉପରେ ତଦାରଖ କରିବା, କର୍ମଚାରୀମାନେ ଏବଂ ସୁପରଭାଇଜରମାନେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନରେ ଯାଉଛନ୍ତି କି ନାହିଁ ସେ ସମ୍ପର୍କରେ ବୁଝି ମିଶନ ଶକ୍ତି ଗୃହକୁ ପ୍ରବେଶ କରିବା ମାତ୍ରେ ଅଫିସ କାର୍ଯ୍ୟାଳୟ ଦୀର୍ଘଦିନ ଧରି ଗୁହାଳ ପାଲଟିଥିବା ନଜର ମଧ୍ୟକୁ ଆସିବା ପରେ ଅସନ୍ତୋଷ ପ୍ରକାଶ କରି ମିଶନ ଶକ୍ତି ଅଧିକାରିଣୀଙ୍କୁ ବିରକ୍ତି ପ୍ରକାଶ କରିଥିଲେ। ସେହିପରି ମିଶନ ଶକ୍ତି ଗୃହରୁ କମ୍ପ୍ୟୁଟର ଚୋରି ହେବା ନେଇ ଘଟଣା ସମ୍ପର୍କରେ ପିପିଲି ଥାନାରେ ଲିଖିତ ଅଭିଯୋଗ କରାଯାଇଛି କି ନାହିଁ ସେ ସମ୍ପର୍କରେ 3 ଦିନ ମଧ୍ୟରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପିପିଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ନବନିର୍ମିତ ମିଶନ ଶକ୍ତି କୋଠା ପରିଦର୍ଶନରେ ଯିବା ସମୟରେ ସେଠାରେ ଛେଳି ଗୁହାଳ ଦେଖି କ୍ଷୋଭ ପ୍ରକାଶ କରି ନିର୍ମାଣାଧୀନ କୋଠାରେ ଅଫିସ କାର୍ଯ୍ୟ କିଭଳି କରାଯାଉନାହିଁ ସେ ନେଇ ପିପିଲି ବିଡିଓ ଏବଂ ପିପିଲି ବ୍ଲକ ସହକାରୀ ଯନ୍ତ୍ରୀ ବସନ୍ତ କୁମାର ସାହୁଙ୍କୁ ପଚାରିବାରୁ ସେ କହିଥିଲେ, ଆମ୍ଭେ ନିର୍ମାଣ ପରେ ନିର୍ମାଣାଧୀନ କୋଠାର ଚାବି ପ୍ରଦାନ କରିଛୁ, ହେଲେ ଏହି ଅଫିସ ଚାବି ଜଣେ ସଦସ୍ୟ ବଳପୂର୍ବକ ରଖିଥିବାରୁ ଅଫିସ ଖୋଲାଯାଇପାରୁନାହିଁ କହିବାରୁ ଯଥାଶୀଘ୍ର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଶ୍ରୀ ବିଧାୟକ କାଫେକୁ ଯାଇ ପ୍ରସ୍ତୁତ ଖାଦ୍ୟମାନ ଦେଖିବା ସହିତ ସେଠାରେ ଏକ ମହିଳା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ମାଣ୍ଡିଆ ପିଠା, ଚକୁଳି ଖାଇ ସନ୍ତୋଷଜନକ ଭାବେ ଫେରିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।